ZEE5 app download करें और देखें पूरे एपिसोड बिल्कुल फ्री।
ପ୍ରିୟା ମର୍ଡର କେସ୍ରେ ଏ ସାଧୁ ବାବାଙ୍କର ହିଁ ହାତ ଅଛି, ଆଉ ମୋତେ ଏ ବିଷୟରେ ଯେମିତି ବି ହଉ ଇନଭେଷ୍ଟିଗେସନ କରିବାକୁ ପଡ଼ିବ। ହଁ।
ଏତେ ରାତି ହେଲାଣି, ଅଟୋ ବି ଦେଖାଯାଉନି। ମୁଁ ଘରକୁ କେମିତି ଯିବି?
ଆରେ, ଏ ତ ଭାଇ ନା କ'ଣ?
ନୀଲୁ।
ଭାଇ, ଭାଇ, ହଠାତ୍ ଆପଣ ଏଠି, ପୁଣି ଏତେ ରାତିରେ? କ'ଣ କିଛି ପ୍ରୋବ୍ଲେମ ହେଇଛି କି?
ଆକ୍ଚୁଆଲି କମିଶନର ସାର୍ ଅର୍ଜେଣ୍ଟ ଡକେଇଥିଲେ। ସେ ପିଲାଙ୍କ କେସ୍ରେ ମୋ ନାଁ ହଟେଇବା ପାଇଁ କିଛି ପେପର୍ସ ଉପରେ ସିଗ୍ନେଚର କରିବାର ଥିଲା।
ସେସବୁ କଥା ଠିକ ଯେ, ହେଲେ ଭାଇ ଆପଣ ଚାଲିକି, ଆପଣଙ୍କ ଗାଡ଼ି କୁଆଡ଼େ ଗଲା?
ନାଇଁ ନୀଲୁ, ଆକ୍ଚୁଆଲି ମୁଁ ଘରୁ ବାହାରିଲା ବେଳେ ଅଙ୍କଲ ବି ଆସୁଥିଲେ, ତ ସେଥିପାଇଁ ତାଙ୍କ ସାଙ୍ଗରେ ଚାଲି ଆସିଲି। ହେଲେ ମୁଁ ଏତେ ସମୟ ହେଲା ୱେଟ୍ କଲିଣି, ଗୋଟେ ଅଟୋ ବି ମିଳୁନି।
ଆଚ୍ଛା ଭାଇ, ଏତେ ରାତିରେ ଅଙ୍କଲ କୁଆଡ଼େ ଗଲେ? ଆଉ ରାଧାର ସେଦିନ ଯୋଉ ଘଟଣା ଘଟିଲା, ସେଦିନ ବି ଅଙ୍କଲ ବାହାରେ ଥିଲେ ନା?
ହଁ ହଁ ନୀଲୁ, କିନ୍ତୁ ତମେ ଏ କଥା ମୋତେ କାହିଁ ପଚାରୁଛ?
ମୁଁ ବୁଝିପାରୁନି ଭାଇ, ସବୁଦିନ ରାତିରେ ଅଙ୍କଲ ଯାଉଛନ୍ତି କୁଆଡ଼େ?
ଏମିତି ମଣିଷକୁ ଦିନ ଆସିବ ଦେଖିବାକୁ ପଡ଼ିବ ବୋଲି। ଭାଇ, ବହୁତ ଜଲ୍ଦି ତ କାମ। ଭାଇ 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 ଭାଇ, ଏ ଛୁଆଟା ମଦ ପିଇକି ଆଇଛି, କୋଉଠି ପଡ଼ିବ ଠିକ ନାହିଁ ତାର। ଭାଇ, ରହିବ ଟିକେ, ଲେଫ୍ଟ ଲେଫ୍ଟ ଲେଫ୍ଟ। ଗାଡ଼ି ବଡ଼ ବଡ଼ ଚଢୁଛ, ହୃଦୟ ଏତେ ଟିକେ ରଖିଛ, ଲିଫ୍ଟ ଦେବା ଶିଖିନ ଭଦ୍ରଲୋକକୁ।
ରୋହିତ, ରାଧା ଭାଉଜ କୁଆଡ଼େ ଗଲେ?
ମୁଁ ବି ସେଇ କଥା ଭାବୁଛି। ଆଚ୍ଛା, ସେ ବୋଧେ ୱାସରୁମ୍ରେ ଥିବେ। ରିନି, ଗୋଟେ କାମ କରନା, ତମେ ଟିକେ ୱାସରୁମ୍ ଦେଖିଦଉନ।
ହଁ, ମୁଁ ଦେଖୁଛି।
ରଙ୍ଗିଲା ଭାଇ ରାଧା ପାଇଁ ଏକୁଟିଆ ଛାଡ଼ି କୁଆଡ଼େ ଚାଲିଗଲେ? ରଙ୍ଗିଲା ଭାଇ ବି ଟିକେ ୱେଟ୍ ବି କରିପାରିଲେନି। ଆମେ ସାଙ୍ଗ ହେଇକି ଆସିଥିଲେ, ଯାଇକି ସିନିୟର ଡକ୍ଟର ସହ କଥା ହେଇଯାଇଥାନ୍ତେ।
ରୋହିତ, ରାଧା ଭାଉଜ ବାଥରୁମ୍ ବି ନାହାନ୍ତି।
ହ୍ୱାଟ୍? ଆଚ୍ଛା ଆଚ୍ଛା, ଚାଲ, କରିଡରରେ ଯଦି ଥିବେ ଆମେ ଦେଖିଦେବା, ଆସ।
ଠିକ ଅଛି, ଚାଲ।
ଲୋକଟା କ'ଣ ଜାଗା ମିଳିଲାନି, ମୋରି ଗାଡ଼ି ଆଗକୁ ପଳେଇ ଆସୁଛୁ ମରିବା ପାଇଁ? ଟ୍ରେନ୍ ଲାଇନ୍ ପଳେଇଲୁନୁ।
ଭାଇ, ମରିବାକୁ ଯାଉନଥିଲି, କିଏ ଗୋଟେ ଆଇଲା, ଛୁଟକି ମାରି ଫଟକି ଭାରି ପଳେଇଗଲା ଗୋଟେ ବାବା ଲୋକ। ଧନ୍ୟବାଦ ରେ ବାବା, ତୋ ଭଳିଆ ଲୋକ ଦି ଚାରିଟା ଆଉ ଏଠି ରହିଲେ ଭାରି ବଢିଆ ହୁଅନ୍ତା।
ଛାଡ଼ ମତେ, ଇଏ କ'ଣ କରୁଛ?
କଣ କରୁଛି ମାନେ, ଏବେ ଯୋଉ ମତେ ଟିପ୍ସ ଦଉଥିଲୁ।
ଆରେ ଛାଡ଼ ମତେ।
ଟିପ୍ସ ଦଉଥିଲୁ ତୁ, ଏବେ ଏଇଠି ମୁଁ ଯାଇକି ମୋ ଟ୍ରାକରେ ମରିବି। ନୀଲୁ ଘରେ ପହଞ୍ଚିବା ଆଗରୁ ମୁଁ ସେଠି ପହଞ୍ଚିବା ଦରକାର। ମୂର୍ଖ, ବୁଝିପାରୁନୁ ତୁ? ଟ୍ରାକରେ ଯିବୁ, ମରିବୁ ନୁହଁ।
ମୋତେ ବହୁତ ଡର ଲାଗୁଛି, ରାଧା ଭାଉଜ କୁଆଡ଼େ ଗଲେ କେଜାଣି?
ମୁଁ ବି ସେଇ କଥା ଭାବୁଛି। ଭାଇ, ଆପଣ ଜଣେ ଲେଡି ପେସେଣ୍ଟକୁ ଦେଖିଛନ୍ତି କି, ମିଡିୟମ ହାଇଟ୍ର?
ମନେ ପକାନ୍ତୁ।
ନା, ଭଲରେ କହୁଛି, ମୋ ଛୁଆକୁ ଦିଅ, ନହେଲେ ପୋଲିସରେ ଦେବି।
ଇଏ ମୋ ଛୁଆ, ମୁଁ ମନା କଲି ଦେବିନି। ମୋ ଛୁଆ, ଆପଣ ଯାଆନ୍ତୁ, ମୋ ଛୁଆକୁ ମୁଁ ଦେବିନି।
ରାଧା ବାପା, ମ୍ୟାଡ଼ାମ, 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 ନାଇଁ ନାଇଁ ନାଇଁ, ମ୍ୟାଡ଼ାମ, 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 ନାଇଁ ନାଇଁ ମ୍ୟାଡ଼ାମ, ନାଇଁ।
ନାଇଁ।
ଆରେ ମାରନ୍ତୁନି ତାକୁ, ଦେଖନ୍ତୁ, ଟିକେ ରୁହନ୍ତୁ ଟିକେ। ସେ ମୋ ଭାଉଜ, ତାଙ୍କୁ ମାରନ୍ତୁନି। ସେ ଗୋଟେ ଆକ୍ସିଡେଣ୍ଟରେ ତାଙ୍କ ଛୁଆକୁ ହରେଇ ବସିଛନ୍ତି। ମୁଁ ତାଙ୍କୁ ବୁଝାଉଛି, ଆପଣଙ୍କ ଛୁଆକୁ ଫେରେଇବି। ଟିକେ ଖାଲି ଭାଉଜ, ଛୁଆକୁ ଦିଅ। ସେ ଆମ ଛୁଆ ନୁହେଁ ରାଧା ଭାଉଜ, ସେ ତାଙ୍କ ଛୁଆ। ଦିଅ।
ମୁଁ ମୋ ଛୁଆକୁ ଦେବିନି। ତମମାନେ ମୋ ଛୁଆକୁ ଲୁଚେଇ ଦଉଛ। ତମେ ଯାଅ ସମସ୍ତେ। ମୁଁ ମୋ ଛୁଆକୁ ଦେବିନି କହିଲି, ତମେ ଯାଅ।
ରାଧା ଭାଉଜ, ଆଚ୍ଛା ଆଚ୍ଛା, ଶୁଣ ଶୁଣ, ମୁଁ କିଏ କହିଲ?
ଦେଖ, ତମେ ମତେ ହଇରାଣ କରନି। ମୁଁ ମୋ ଛୁଆକୁ ଟିକେ ଗେଲ କରିବାକୁ ଚାହୁଁଛି।
ରାଧା ବାପା,
ତମ ସମସ୍ତଙ୍କୁ, ତମେ ମାନେ ଯାଅ ଏଇଠୁ, ମତେ ମୋ ଛୁଆ ପାଖରେ ରହିବାକୁ ଦିଅ।
ରାଧା,
ଆଚ୍ଛା, ଠିକ ଅଛି, ଠିକ ଅଛି। ଛୁଆକୁ ଟିକେ ଦେଲ, ମୁଁ ତା ସାଙ୍ଗରେ ଟିକେ ଖେଳିବି। ଦିଅ, ଟିକେ ଖେଳିବି।
ମିଛ ମିଛ, ସମସ୍ତେ ମିଛ କଥା କହୁଛ। ମୋ ଛୁଆକୁ ତମେ ତାଙ୍କୁ ଦେଇଦେବ, ମୁଁ କଣ ଜାଣିପାରୁନି? ମତେ କଣ ବୋକି ଭାବିଛ? ମୁଁ ଭଲକି ଜାଣିଛି, ମୋ ଛୁଆ ତମେ ତାଙ୍କୁ ଦେଇଦେବ, ମୁଁ ଆଉ କାହାକୁ ଦେବିନି।
ରାଧା ବାପା, ଦେଖ, ଧରି ଧରି ତମ ହାତ କଣ ହବନି, ମୁଁ ଧରିଛି, ଦିଅ ରାଧା ବାପା, ଦିଅ ଦିଅ ଦିଅ।
ମନା କଲି, ତମେ ସମସ୍ତେ ଚାଲିଯାଅ, ତମକୁ ଶୁଭା ଯାଉନି। ଯାଅ ସମସ୍ତେ ଯାଅ, ମୋ ଛୁଆକୁ ଦେବିନି।
ରାଧା ଭାଉଜ, ରାଧା ଭାଉଜ, ସେ ଆମ ଛୁଆ ନୁହେଁ। ଦିଅ ତାକୁ, ତାକୁ ଦେଇଦିଅ ତାକୁ ଛୁଆକୁ।
ମୁଁ ଦେବିନି, ମୁଁ ଦେବିନି ମୋ ଛୁଆକୁ।
ରାଧା ଭାଉଜ, ଦିଅ କହୁଛି। ରାଧା ଭାଉଜ, ଦିଅ ଛୁଆକୁ।
ନାଇଁ, ମୋ ଛୁଆକୁ ଦେବିନି। ଛାଡ଼, ମୋ ଛୁଆକୁ ସେ ନେଇଯାଉଛି। ମୋ ଛୁଆକୁ ମତେ ଦିଅ। ଆରେ, ମୋ ଛୁଆକୁ ଦିଅ, ସେ ନେଇଯାଉଛି। ମୋ ଛୁଆକୁ ଦିଅ।
ନାଇଁ ଅପା,
ରାଧା ଭାଉଜ, ଦିଅ, ସମ୍ଭାଳ।
ଆରେ, ଏଠି ଏତେ ଜୋର ପାଟିତୁଣ୍ଡ କ'ଣ ପାଇଁ ଚାଲିଛି? ଏଇଟା ମେଡିକାଲ ନା ଆଉ କ'ଣ? ଦେଖନ୍ତୁ, ଏଇଠି ଏତେ ଜୋର ପାଟିତୁଣ୍ଡ କରନ୍ତୁନି। ଏଇଠି ଅଲଗା ପେସେଣ୍ଟ ମାନେ ଅଛନ୍ତି, ତାଙ୍କର ପ୍ରୋବ୍ଲେମ ହେଉଛି।
ନାଇଁ ଡକ୍ଟର, କିଛି ନାହିଁ। ଇଏ ତାଙ୍କ ବେଡରୁ ପଳେଇ ଆସିଥିଲେ ତ ନେଇକି ଯାଉଛୁ।
ଠିକ ଅଛି, ଜଲ୍ଦି ନେଇକି ଯାଅ।
ରୋହିତ, ରଙ୍ଗିଲା ଭାଇ, ସେ ଡକ୍ଟର ସାଙ୍ଗେ ଡିସ୍କସ୍ କରି ଆସିଲା ପରେ ଆମେ ରାଧା ଭାଉଜକୁ ଏଠୁ ଡିସଚାର୍ଜ କରି ନେଇଯିବା।
ହଁ ରିନି, ତମେ ଠିକ କଥା କହିଛ।
ସେ ମୋ ଛୁଆକୁ ନେଇଯାଉଛି।
ରାଧା ଏଠି ରହିଲା ମାନେ ଡେଲି କିଛି ନା କିଛି ଅଘଟଣ ଘଟେଇବେ। ତ ଭାବିଲ, ଆଜି ଯଦି ଆମେ ଠିକ ଟାଇମ୍ ନ ପହଞ୍ଚିଥାନ୍ତେ, ତାହେଲେ ପବ୍ଲିକ ତାଙ୍କୁ କଣ କରିଥାନ୍ତେ କହିଲ? ପବ୍ଲିକ ତାଙ୍କୁ ମାରି ପକେଇଥାନ୍ତେ।
ତୁମେ ସେମିତି କୁହନି ରୋହିତ।
ଆରେ, ଯଦି ତାଙ୍କୁ ଚୋର ଭାବିକି ପୋଲିସରେ ଦେଇଥାନ୍ତେ ତାହେଲେ?
ରାଧା ଭାଉଜ, ରାଧା ଭାଉଜ, ରାଧା ସୁନା ଭାଉଜ ପରା।
ମୋ ଛୁଆକୁ ସେ ନେଇଗଲା।
ସେ ଆମ ଛୁଆ ନୁହେଁ ରାଧା ଭାଉଜ, ସେ ଆମ ଛୁଆ ନୁହେଁ। ରାଧା ଭାଉଜ, ସମ୍ଭାଳ ନିଜକୁ। ସେ ଆମ ଛୁଆ ନୁହେଁ। ଚାଲ,
ଅପା,
ତମେ ନେଇକି ଚାଲ ରାଧା ଭାଉଜ।
ମୋତେ ଲାଗୁଛି ମୁଁ ଭୁଲ ରାସ୍ତାରେ ଆସିଗଲି ବୋଧେ। ଶିଟ୍, ଏବେ ମୋତେ ଅଗ୍ନିକୁ ଯେମିତି ହେଲେ ଖୋଜିବାକୁ ପଡ଼ିବ। ଏସ୍ସିପି ମ୍ୟାଡ଼ାମଙ୍କ କହିବା ହିସାବରେ ସେ ତ ଏ ଆଶ୍ରମ ରାସ୍ତା ଆଡ଼କୁ ଆସିବା କଥା। ମୋତେ ତାକୁ ଯେମିତି ହେଲେ ଏଠି ଖୋଜିବାକୁ ପଡ଼ିବ, ଆଉ ତାଙ୍କ ସହ ମିଶି ସେ କ୍ରିମିନାଲ ମାନଙ୍କୁ ବି ଖୋଜିବାକୁ ପଡ଼ିବ।
ହର ହର ମହାଦେବ। ଏସିପି ନୀଳିମା ତାହେଲେ ଗୁଇନ୍ଦା ପୋଲିସ ଲଗେଇଛି ଆମକୁ ଧରିବା ପାଇଁ। ଏସିପି ନୀଳିମା, ତୁ ଏମିତି ଭୁଲ କ'ଣ ପାଇଁ କରୁଛୁ? ତୁ କ'ଣ ଜାଣିନୁ ମୋ ସାଙ୍ଗରେ ଖେଳ ଖେଳିଲେ ମୁଁ ତୋ ଅବସ୍ଥା କ'ଣ କରିବି?
ହେଲେ ଗୁରୁମା, ତମେ ବୁଝୁନ କ'ଣ ପାଇଁ? ମୁଁ ନିଜେ ଦେଖିଛି, ଆମ ଆଶ୍ରମ ବାହାରେ ଜଣେ ନାରାୟଣୀ ବି ଅଛି। ମୋତେ କାହିଁ କିଛି ବି ଠିକ୍ ଲାଗୁନି, କାହିଁକି ନା ନୀଲୁ ନାରାୟଣୀ ରୂପ ନେଇ ସମସ୍ତଙ୍କର ହେଲ୍ପ କରୁଥିଲା, ଆଉ ମୁଁ ନକଲି ନାରାୟଣୀ ସାଜି ସମସ୍ତଙ୍କର କ୍ଷତି କରୁଥିଲି। ହେଲେ ଆମେ ଦି ଜଣ ତ ଉପସ୍ଥିତ ଅଛୁ, ତାହେଲେ ଏ 3 ନମ୍ବର ନାରାୟଣୀ କିଏ?
ଆମେ ତାହେଲେ କିଏ? ନା ମୋ ଗୁରୁମା, ନା ତୁ ମୋ ଶିଷ୍ୟା। ମୁଁ ହେଲି ରାଘବେନ୍ଦ୍ର ଶତପଥୀ ଆଉ ତୁ ହେଲୁ ବର୍ଷା। ସେ ନୀଲୁ ଡୁପ୍ଲିକେଟ୍ ନାରାୟଣୀ ତିଆରି କରିଛି ତ ତା ଅବସ୍ଥା ମୁଁ ଏମିତି କରିବି କି ମୋ ନାଁ ଶୁଣିଲେ ତା ରକ୍ତ ପାଣି ଫାଟିଯିବ। ଏଇ ଯା ସବୁ ଯାଇ ସେ ଏସିପି ନୀଳିମା ଆଉ ତା ଟିମ୍ର ଅବସ୍ଥା ଏମିତି କର କି ମୋ ନାଁ ଶୁଣିଲେ ସେ ଥରିବେ। ଆଉ ଗୋଟେ କଥା ମନେ ରଖ, ଯାଇକି କାମ କଲ ତ ଭଲ କଥା, ଆଉ ଯଦି ଖାଲି ହାତରେ ଏଠିକି ଫେରିଲ ମତେ ତ ଜାଣିବ ମୁଁ କିଏ, ତା ସାଙ୍ଗରେ ଶୂନ୍ୟ ଶୂନ୍ୟ ତମ ଜୀବନଟା ବି ଚାଲିଯିବ। ଯାଅ। ହର ହର ମହାଦେବ।
ହର ହର ମହାଦେବ। ନା କିଏ କାହା ମରଣର କାରଣ ସଜେ, ନା କିଏ କାହା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।